ରାଜ୍ୟରେ ଚିନ୍ତା ବଢ଼ାଉଛି କରୋନା ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 8015 ଜଣ କରୋନା ସଂକ୍ରମିତ। ହଟସ୍ପଟ୍ ପାଲଟିଥିବା ଖୋର୍ଦ୍ଧା ସର୍ବାଧିକ 1275 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେହିପରି ସୁନ୍ଦରଗଡ଼ରୁ 735 ଚିହ୍ନଟ ହୋଇଛନ୍ତି, ଅନୁଗୁଳରୁ 525, କଟକରୁ 482 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସମ୍ବଲପୁରରୁ 441, ବରଗଡ଼ରୁ 390, ଝାରସୁଗୁଡ଼ାରୁ 386, ନବରଙ୍ଗପୁରରୁ 320, ପୁରୀରୁ 306, ନୂଆପଡ଼ାରୁ 264, ଷ୍ଟେଟପୁଲରୁ 236, ସୋନପୁରରୁ 207, ମୟୂରଭଞ୍ଜରୁ 199, ବଲାଙ୍ଗୀରରୁ 198, ଯାଜପୁରରୁ 194 ଏବଂ ନୟାଗଡ଼ରୁ 187, କଳାହାଣ୍ଡିରୁ 174, ଗଞ୍ଜାମରୁ 169, ରାୟଗଡ଼ାରୁ 154, ଜଗତସିଂହପୁରରୁ 149, ଭଦ୍ରକରୁ 145, କୋରାପୁଟରୁ 127, ଗଜପତିରୁ 120, ବୌଦ୍ଧରୁ 103, ଦେବଗଡ଼ରୁ 101 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 100 ଜଣ ଏବଂ ଢେଙ୍କାନାଳରୁ 86, କେନ୍ଦୁଝରରୁ 75, କେନ୍ଦ୍ରାପଡ଼ାରୁ 70, କନ୍ଧମାଳରୁ 61 ଏବଂ ମାଲକାନଗିରିରୁ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ରାଜ୍ୟରେ କରୋନା ସଂକ୍ରମଣର ସଂଖ୍ୟା ଏବେ ବି ବଢ଼ି ଚାଲିଛି, କାରଣ 24 ଘଣ୍ଟାରେ ପୁଣି ଥରେ ଚିହ୍ନଟ ହୋଇଛନ୍ତି 8015 ସଂକ୍ରମିତ। ଯଦିଓ ଗତକାଲି କଥା କହିବା 10,000 ଉପରେ ରହିଥିଲା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଆଜି ଯେତେବେଳେ 8000 ରହୁଛି, ୟାକୁ ମଧ୍ୟ ଆମେ କମ୍ ସଂକ୍ରମଣ ବୋଲି ଆମେ କହିପାରିବାନି। କିନ୍ତୁ ପୁରା ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ ଅଞ୍ଚଳରେ କେତେ କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଲଗାତାର ଭାବରେ ଯଦି ଆମେ ଗତ 15 ଦିନର କଥା କହିବା, ତେବେ ପାଖାପାଖି ଲକ୍ଷେ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହେଲେଣି। ତ ସେଇଭଳି ଭାବରେ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଟେଷ୍ଟିଂର ପରିମାଣ ମଧ୍ୟ ବୃଦ୍ଧି କରାଯାଉଛି। ଗତ 24 ଘଣ୍ଟା ଭିତରେ ଯଦି କହିବା, ରାଜ୍ୟରେ 8015 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ସର୍ବାଧିକ ଖୋର୍ଦ୍ଧାରୁ ହିଁ ଲଗାତାର ଭାବରେ ଚିହ୍ନଟ ହେଉଛନ୍ତି, 1275 ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ସେଭଳି ଦେଖିବେ ଅନୁଗୁଳରୁ 525, ବରଗଡ଼ରୁ 390, ବାଲେଶ୍ୱରରୁ 100, ଭଦ୍ରକରୁ 145, ବଲାଙ୍ଗୀରରୁ 198। ତ ଏଇଭଳି ଦେଖିବେ ସୁନ୍ଦରଗଡ଼ରୁ 735। ତ ଧୀରେ ଧୀରେ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସେଇ ଯେଉଁ ପରିମାଣରେ ତାଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଥିଲେ, ବର୍ତ୍ତମାନ ସେଇ ପରିମାଣରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଲଗାତାର ଭାବରେ। ଗତକାଲି ଯଦି କଥା କହିବା, ସର୍ବକାଳୀନ ରେକର୍ଡ କରିଥିଲା ଓଡ଼ିଶା ଆକ୍ରାନ୍ତଙ୍କ ସଂଖ୍ୟାରେ। ତ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି, କାରଣ ଯେତେ ଅଧିକରୁ ଅଧିକ ଟେଷ୍ଟିଂ ହେଉଛି ସେଇ ପରିମାଣରେ ମଧ୍ୟ ବୃଦ୍ଧି ପାଉଛି। ତେବେ ଅନ୍ୟ ରାଜ୍ୟ ତୁଳନାରେ ଯଦି ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଭଲ ଅଛି ଏବଂ ଧୀରେ ଧୀରେ ଯେଉଁ ଲୋକମାନେ ରିକଭର ମଧ୍ୟ ସେଇ ପରିମାଣରେ ହେଉଛନ୍ତି। ତ ୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବର୍ତ୍ତମାନ ଧୀରେ ଧୀରେ କଠୋର ହେଉଛନ୍ତି। ଆପଣ ଜାଣିଥିବେ, ସପ୍ତାହଙ୍କ ସଟ୍ଡାଉନ୍ ମଧ୍ୟ ଲାଗୁ ରହିଛି ଏବଂ ତା ସହିତ ଆଜି ଦିନ 10ଟା ବେଳେ ରାଜ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ହୁଏତ କିଛି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାରଣ ଲୋକମାନେ ଯେଉଁଭଳି ଭାବରେ ଅମାନିଆ ହେଉଛନ୍ତି, ଯେଉଁ ପରିମାଣରେ ସପ୍ତାହାନ୍ତ ସଟ୍ଡାଉନର ପୂର୍ବଦିନ ଏବଂ ପରଦିନ ମାର୍କେଟରେ ଅଧିକରୁ ଅଧିକ ଗହଳି ହେଉଛି, ତାଦ୍ୱାରା କ'ଣ ହେଉଛି ଦେଖିବେ, ଲୋକାଲ କଣ୍ଟାକ୍ଟ ବା ଲୋକାଲ କେସ୍ ଗୁଡ଼ିକ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ତ ତାକୁ ଏଇ ଯେଉଁ ଚେନ୍ ବର୍ତ୍ତମାନ ଲଗାତାର ଭାବରେ ସମାନ୍ତରାଳ ଭାବରେ ଚାଲିଛି, ଲଗାତାର ଗୋଟେ 15 ଦିନ ହେବ, ତାକୁ କିଭଳି ଭାଙ୍ଗିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ତ ଗତକାଲି ଦେଖିବେ ଗୋଟିଏ ପଟେ ଭ୍ୟାକ୍ସିନକୁ ମଧ୍ୟ ବ୍ୟାପକ କରାଯାଉଛି, ଯେତିକି ଭ୍ୟାକ୍ସିନ୍ ଆସୁଛି ତୁରନ୍ତ ଦିଆଯାଉଛି ଏବଂ ଯେହେତୁ ଗତକାଲି ଠାରୁ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା ଏବଂ ବିଏମ୍ସି ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଯେହେତୁ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏଥି ଆକ୍ରାନ୍ତଙ୍କ ପାଇଁ ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ ସୁରୁଖୁରୁରେ କରାଯାଉଛି।
କିନ୍ତୁ ଆମେ ଦେଖୁଛନ୍ତି ଯେ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଉଛି, ନିୟମକୁ ଆହୁରି ଅଧିକ କଡ଼ାକଡ଼ି କରାଯାଉଛି, କାରଣ ବର୍ତ୍ତମାନ ସମୟରେ ସଂକ୍ରମଣର ଏଇ ଚେନ୍ରେ କେମିତି ବ୍ରେକ୍ ଦିଆଯିବ ତାହା ହେଉଛି ମୁଖ୍ୟ ଚିନ୍ତା ବର୍ତ୍ତମାନ ସମୟରେ ପାଲଟିଛି, ଯେଉଁଥିପାଇଁ କି ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ଯେଉଁଠି ରାତିରେ ଆମେ ନାଇଟ୍ କର୍ଫ୍ୟୁ କଥା କହୁଛନ୍ତି, ନାଇଟ୍ କର୍ଫ୍ୟୁ ଲାଗୁଛି, ତାପରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଛି, ପୁଣି ଆସନ୍ତାକାଲିଠାରୁ ଅର୍ଥାତ୍ ମେ 3 ତାରିଖରୁ ଯେଉଁ କଥା କୁହାଯାଇଛି ଯେ ଦିନ 2ଟା ପରେ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିବ, ୟା ଭିତରେ ଆଜି ମୁଖ୍ୟ ଶାସନ ସଚିବ ଯେଉଁ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି ବା କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି, ୟାଠାରୁ ଆହୁରି ଅଧିକ କଟକଣା କ'ଣ ଲଗାଯାଇପାରେ? କିନ୍ତୁ ଯାହା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଲକଡାଉନର ଘୋଷଣା ହୋଇପାରେ କି?
ନିହାତି ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ବର୍ତ୍ତମାନ ସେଇ ଆଶଙ୍କା ଯେ ହୁଏତ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଦେଇ ପାରନ୍ତି, କାରଣ ସଂକ୍ରମଣର ଯେଉଁ ଚେନ୍ ରହିଛି ସେ ଚେନ୍ରେ ବର୍ତ୍ତମାନ ବ୍ରେକ୍ ଲାଗୁନି। ରାଜ୍ୟ ବ୍ୟବସାୟୀ ମହାସଂଘ ମଧ୍ୟ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଦିନ 2ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ କୌଣସି ପ୍ରତିଷ୍ଠାନ ଖୋଲିବ ନାହିଁ। ଫଳରେ କ'ଣ ହେବ ନା ଲୋକମାନେ କେବଳ ବଜାର ହାଟକୁ ଯାଇକି ଭିଡ଼ କରୁଥିଲେ ଏବଂ ସେଠାରେ ବର୍ତ୍ତମାନ ବ୍ୟବସାୟୀ ମହାସଂଘ ଯେଉଁ ନିଷ୍ପତ୍ତି ନେଇଛି ସେଥିରେ ବ୍ରେକ୍ ଲାଗିଯାଇଛି। କିନ୍ତୁ ଅନ୍ୟ କ'ଣ ଏମିତି ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ହୁଏତ ଯଦି ରାଜ୍ୟ ସରକାର ଲକଡାଉନ ଘୋଷଣା କରନ୍ତି ତେବେ କିଭଳି ଜୀବନ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବେ, କାରଣ ଆପଣ ଜାଣିଛନ୍ତି ସଟଡାଉନ ସମୟରେ ମଧ୍ୟ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ସୁରୁଖୁରୁରେ ସବୁଆଡ଼େ ପହଞ୍ଚିବ, କେମିତି ରାଜ୍ୟବାସୀ ଖାଇବା ପିଇବା ଆରୁ ଭୋକରୁ ମରିବେ ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଯେଉଁ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି।
ସଂକ୍ରମଣ କିଭଳି ଭାବେ ସଂକ୍ରମଣର ଏଇ ଚେନ୍ରେ ବ୍ରେକ୍ ଲାଗିବ, ତା ସହିତ ଲୋକମାନେ ନିଜର ଜୀବିକା ମଧ୍ୟ ହରାଇବେନି ଏବଂ ସେମାନଙ୍କର ଜୀବନଶୈଳୀ, ସାଧାରଣ ଜୀବନଶୈଳୀ ସେମାନେ ଯେମିତି ସ୍ୱାଭାବିକ ଭାବରେ ବଞ୍ଚୁଥିଲେ ସେଭଳି ବଞ୍ଚିପାରିବେ, ଏସବୁ ଦିଗକୁ ନଜର ରଖି ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସମୟରେ। ତେବେ ମୁଖ୍ୟ ଶାସନ ସଚିବ କ'ଣ କହିବେ, ଦିନ 10ଟାକୁ ମଧ୍ୟ ଅପେକ୍ଷା ରହିବ। ଏବଂ ଯେଉଁଭଳି ଭାବରେ ସଂକ୍ରମଣ ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି, ଆଜି ମଧ୍ୟ 8000 ଉପରେ ରହୁଛି, ୟାକୁ ମଧ୍ୟ ଆମେ କମ୍ ସଂକ୍ରମଣ ବୋଲି କହିପାରିବା ନାହିଁ, କାରଣ ଏବେ ବି ସେଇ ପ୍ରୟାସ ଜାରି ରହିଛି ଯେ କିଭଳି ଭାବରେ ଏଇ ଚେନ୍ରେ ବ୍ରେକ୍ ଲଗାଯିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।